ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ଆଜି ପୁଣି ହୋଇପାରେ ଟିଆଇ ପରେଡ୍। କୁରୁପତି ଭୂୟାଁ, ଚିଣ୍ଟୁ ପ୍ରଧାନ ଏବଂ ଯୋଗେନ୍ଦ୍ର ରାଉତ ଓରଫ ଯୋଗୀଙ୍କ ବ୍ରହ୍ମପୁର ଜେଲରେ ପୁଣି ଆଜି ହୋଇପାରେ ଟିଆଇ ପରେଡ୍। ଆଜି ସାକ୍ଷୀ ରୂପେ ଆକାଶ ବିଷୋୟୀ ଏବଂ ଏନ୍ କିରଣ କୁମାରଙ୍କ ସମେତ 3ରୁ ଅଧିକ ସାକ୍ଷୀ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜେଲରେ ଚିଣ୍ଟୁ, ଯୋଗେନ୍ଦ୍ର ଏବଂ କୁରୁପତିଙ୍କ ଟିଆଇ ପରେଡ୍ ହୋଇପାରେ। ଗତ ଶନିବାର ମାମଲାରେ ଅଭିଯୁକ୍ତ ଶିଶୁପାଳ ପାଶୱାନ, ସୀମାଞ୍ଚଳ ନାୟକ, କୁନ୍ଦନ କୁମାର, ବିପିନ ସ୍ୱାଇଁ ଏବଂ ଉମାଶଙ୍କର ବିଷୋୟୀ ପ୍ରମୁଖ ଏବଂ ବିଜୟ ପଣ୍ଡା ଓ ଏମ୍ ଲକ୍ଷ୍ମଣ ନାମକ ସାକ୍ଷୀଙ୍କ ଦ୍ୱାରା ଟିଆଇ ପରେଡ୍ ହୋଇଥିଲା। ହତ୍ୟାକାଣ୍ଡରେ ସମ୍ପୃକ୍ତ ଚିଣ୍ଟୁ ପ୍ରଧାନ ଘଟଣା ରାତିରେ ବାଇକ୍ ଚଳାଉଥିବା କୁରୁପତି ଭୂୟାଁ ପୀତବାସଙ୍କୁ ଗୁଳି ଚଳାଇଥିବା ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁର ଏସ୍ପି ସୂଚନା ଦେଇଥିଲେ। ଏହି ମାମଲାରେ ମୋଟ 16 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି ମଣ୍ଡଳ କାରାଗାରକୁ ପଠାଇଥିବା ବେଳେ ପୂର୍ବତନ ମେୟର ଫୁଲବାଣୀ କାରାଗାରକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ବ୍ରହ୍ମପୁର କାରାଗାରରେ ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡା, କର୍ପୋରେଟର ମଳୟ ବିଷୋୟୀ, ମଦନ ଦଳାଇ ସମେତ ମୋଟ 15 ଜଣ ରହୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।